Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି ଖରାବେଳେ, କାହିଁକିନା ସକାଳୁ ମୁଁ କ'ଣ କ'ଣ କରିଛି ଫାର୍ଷ୍ଟ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ସକାଳୁ ମୁଁ ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ଗଲି ଛାତ ଉପରକୁ। ବାକି ମୋର କିଛି କାମ ନଥିଲା, ବଡ଼ିକୁ ମାମା ପକାଇ ଦେଉଥିଲା ଆଉ ଫେଣଉଥିଲା ମୋ ଭଉଣୀ, ତ ମୋତେ କିଛି କାମ କରିବାକୁ ପଡ଼ିଲାନି, ମୁଁ ତଳକୁ ବାସ୍ ପଳେଇ ଆସିଲି। ତାପରେ କଲ୍ ଆସିଲା, ତ ଆପଣମାନେ ସବୁ ଜାଣିଥିବେ ଅଙ୍ଗନବାଡ଼ିରେ ଦିଆଯାଉଛି ଅଣ୍ଡା ଆଉ ସୋଲା ମୁଢ଼ି, ତ ସେଥିପାଇଁ ମୁଁ ଯାଇଥିଲି, କ'ଣ ମିଟିଂ କରିବାର ଥିଲା, ତ ସେଠିକି ଗଲି। ସେଠି ବହୁତ ଟାଇମ୍ ଲେଟ୍ ହେଲା। ତାପରେ ଆସିଲି, ଆସିକି ତାପରେ ପୁଣି ଛାତ ଉପରକୁ ପଳେଇଥିଲି, ତ ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ କରିନି। ମୋର ଏଠି ପିମ୍ପଲ୍ ହେଇଯାଇଛି, କାହିଁକିନା ମୁଁ ସ୍କିନ୍ କେୟାର୍ କରୁନି କି ଫେସ୍ ୱାଶ୍ ବି କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଛି, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି।
କହିବା ପୁଣି ଏଇଟା ଗୋଟେ ସ୍କୁଲ।
କଣ କହୁଛୁ? ତୁ ଯିବୁ କି? ତୁମେ ଯିବ କି ଦିହାରେ?
ତୁ ପାଟି କର ଟିକେ ମାମା। ହେଉଛି।
ଆମର ପର୍ସନାଲ କଥା ବ୍ଲଗରେ କଣ ଦେଖଉଛ?
ହଁ ଗାଇସ୍, ସରି ଗାଇସ୍। ଆଉ ମାମା ଦେଖ, ତଳେ ପକଉଛି।
ଆରେ ଆରେ, ଆରେ ମା, ଭୁଲ ହେଇଗଲା, ଇଏ ଭିଡିଓଟା କରିତେ ନା।
କେତେ ପଳେଇଲା?
ତଳେ ପକଉଛି, ପୁଣି ତଳୁ ଉଠିକି ନେଇଗଲା, ବାଲି ଲାଗିବ।
ନା ନା, ଲାଗିନି, ଏଇ ଏତିକି ଜାଗା ଭୁଲ ଥିଲା।
ଦେଖ, ପ୍ୟାଣ୍ଟଟାକୁ କଣ କଲାଣି, ଛି।
ମୋ ଭଳିଆ ତ କରିପାରିବନି।
ପଳେଇମି।
ପଳ, ଗେଟ୍ ଲସ୍।
ପଳେଇମି।
12ଟା ହେଲାଣି, ଗୋଟେ ଝିଅ ଖାଉନି ପିଉନି, ଏଠି ମରିବୁ କି?
ପଳେଇ ପଳେଇମି।
ମରିବୁ କି? ଆହୁରି ପତଳା ହେଇକି ମରିବୁ କି?
ଗାଇସ୍, ଏଇଠି ଆମର ଦେଖିପାରୁଥିବେ ଫୁଲ ବଢ଼ି ମାମା ପକାଇ ଦେଇଛି, ଆଉ ଏପଟେ ବଡ଼ି ଶୁଖିଛି।
କହ, କଣ ଖାଉନି?
You just shut up.
ଆହୁରି ପତଳା ହେଇକି 20 କେଜି ହବ ନା କଣ? 35 କେଜି ରୁ 20 କେଜି।
35 ନୁହେଁ। ଗାଇସ୍, ଆମର ଏଇଠି ରେଡି ହେଇଛି ଇଡଲି ତରକାରୀ ଆଉ ଚଟନି। ମ୍ୟୁ ମ୍ୟୁ ମ୍ୟୁ, କ'ଣ ଖାଇବୁ? ଖାଇବୁ? ଖାଇବୁ ମ୍ୟୁ ମ୍ୟୁ? ଓ ମ୍ୟୁ ମ୍ୟୁ ମ୍ୟୁ, ଚା ଯିବା ଭିତରକୁ, ଆ ଚା, ଚାଲୁନୁ ନା। ହେଇକି ହେଇକି ହେଇକି, ମି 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 ମି। ପାଟି ଚୁପ୍ କର, କିଛି ଯାଉନି। ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପଳେଇବ। ପାଟି ଚୁପ୍।
ବୁକୁ
ଯେ ସେ ପଳେଇବ, ତାପରେ ତୋର ମୋର କଥାବାର୍ତ୍ତା। ପଳେଇଲା ନା? ପଳେଇଲା ନା?
ତାକୁ ଦେଖୁଛି, ଧୀରେ ଧୀରେ ପୁଣି ଆଇଲା ଉପରକୁ। କୋଉଠୁ ତ ଆସ୍ତେ ଆସ୍ତେ ଚାଲିଲାଣି ସିଏ। ଭାବୁଛି ତା ଗାର୍ଲଫ୍ରେଣ୍ଡଟା ଏଟା। ସେମିତି ଆଗେ ଝୁକା।
ମୁଁ ଚମକି ପଡ଼ିଲି। ଚମକି ପଡ଼ିଲି ପୁରା।
କ୍ୟାମେରାଟା ପୁରା ହଲିଛି। ହଉଛି ଡେରି ଡେରି। ଡୋନା କଲ୍ କଲା।
କ'ଣ କିବେ ମ୍ୟାଉ?
ମିଆଉ।
ମିଉ, ର ର ରହ, କାଇଁ ଉଠୁଛୁ ତୁ ଏମିତି?
हेलो, क्या हुआ? ହେଇ ହେଇ, ଚଲ, କାମୁଡ଼ିଲା ଆସିକି।
ରହ, ବାପା ଶୋଇଛନ୍ତି ତ। କ'ଣ କିବେ ମିଉ? କ'ଣ କି? କ'ଣ ଦେଖିଲୁ? ଏଇଟା କ'ଣଟେ? ଏଇଟା କ'ଣଟେ ଦେଖିନି ମିଉ? କିଏ ଏ ତ ସାଙ୍ଗ କିବେ?
ଖୋଜି ହଉଛି ଉପରକୁ କେମିତି ଯିବ।
ହଁ।
ଏ ମାମା, ତୁ କଣ ପାଇଁ ଏମିତି ହଉଛୁ କାହିଁକି?
କେହି ଆଣି ଟଙ୍ଗ ଟଙ୍ଗ ହଉଛି।
ଲାଇଟଟା ଦେ ତ।
ମିଉ ମିଉ ଗଲାଟା।
ଗଲା।
ମିଉ ଆ। ଆସୁନୁ ଇଆଡ଼େ ତୁ, ସେଠି ତା ପାଖରେ ରହିବୁ, ସେ କ'ଣ ଇଏ କରିବ ନା କ'ଣ? ଏଟା କ'ଣ ହଉଛି ଆଜି?
ଏଟା କାଇଁ ପଳଉଛି କି?
ଏଟା ଆଉ ଦେଖିବାକୁ ଚାହୁଁନି। ଡୋନା ଆମର କାଇଁ ପତଲା ହେଇନୁ ହିଁ? ତୋ ମୁହଁଟା କଣ ଏମିତି ଦେଖାଯାଉଛି ଆଜି? ପାଖରୁ ଦେଖୁଥିଲା। ପତଲା ହେଲୁନି ନା? ଓହୋ।
ଦାନ୍ତ ଦେଖାଉଛୁ ପୁରା ଏଇ ଟିକେ ପୂର୍ବରୁ।
କେତେ ପିମ୍ପଲ ହେଲାଣି ବେ ତୋର?
ହଉ ରଖ, ଆମେ ପର୍ସନାଲ କଥା ହବାନି କି?
ଆରେ ସବୁ କଣ ଏମିତି ହଉଛି? ଗାଇସ୍ ରୁହ, ଆରେ ଆରେ ରୁହ ଗାଇସ୍, ଏମିତି କାଇଁ ହଉଛ ମୁଁ ବୁଝିପାରୁନି। ଏମାନଙ୍କୁ ଖାଇବୁ ଗୋଟା ଗୋଟା ହେଲା, ପୁରା କାମୁଡ଼ି ଦବୁ ଗୋଡ଼କୁ। ଯାଇ ଲାଲୁ ପାଖକୁ ଯା।
ଏ ନେଲ, ମତେ ବି ଆଣିଛ ଭାଇ, ନେଲ ନିଅନ୍ତୁ।
ଲାଲୁ ପିଇ ସାରିଲା। ଆଜି ଆମେ ଫିଷ୍ଟ କରିବା ନା? ଗାଇସ୍, ଆମର ଦେଖିବା ଆମ ସାହି। ଗାଇସ୍, ମୁଁ ଆଉ କିଛି ଭ୍ଲଗ୍ କରିନଥିଲି, କାହିଁକିନା ଭାଇ ଆଉ ମାନେ ଲାଲୁ ଆଉ ଭାଇ କ'ଣ କହୁଛି, ମାନେ ସେ ମୋଠୁ ସାନ, ଲାଲୁ ଆଉ ଲିସା ଏମାନେ ଆସିଥିଲେ। ତ ସେଇଥିପାଇଁ ଲିସାକୁ ତ ଆପଣମାନେ ମୋ ଭ୍ଲଗ୍ରେ ଦେଖିଛନ୍ତି ଆଗରୁ। ଆଉ ତ ସେମାନେ ଆସିଥିଲେ। ସେମାନେ କ'ଣ ପାଇଁ ଆସିଛନ୍ତି ମୁଁ ଫାର୍ଷ୍ଟ କହିଦେଉଛି ଆପଣମାନଙ୍କୁ। ସେମାନେ ଆସିଛନ୍ତି କାଲି ଆମର ଫ୍ୟାମିଲି ଫିଷ୍ଟ, ତ ସେଇଥିପାଇଁ ସେମାନେ ଆସିଛନ୍ତି, କାଲି ଯିବେ। ବାକି ଏବେ ସେମାନେ ସବୁ ଯାଇଛନ୍ତି। ଏବେ ହେଇଗଲାଣି ଟାଇମ୍ ରାତି 8ଟା, ଆଉ ସେମାନେ ଯାଇଛନ୍ତି ଆଣିବା ପାଇଁ କିଛି ଖାଇବା ପାଇଁ। କ'ଣ ଆଣୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ ଆଣିଲା ପରେ। ତ ଏବେ ମୁଁ ଘରେ ଅଛି ଏକୁଟିଆ, ମାନେ ବାପା ମା ଆର ରୁମ୍ରେ ଅଛନ୍ତି, ବାକି ମୁଁ ଏଇଠି ଅଛି। ଆଉ ମୋ ଭଉଣୀ ଆଉ ଲିସା, ଲାଲୁ ଏମାନେ ଯାଇଛନ୍ତି ଆଣିବା ପାଇଁ, ତିନି ଜଣ ଯାକ ସ୍କୁଟିରେ। ତ ଚାଲନ୍ତୁ ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ ଆଣିଲେ। ଗାଇସ୍, ସେଇଠି ଦେଖିପାରୁଥିବେ ଏମାନେ ଧରିକି ପଳେଇ ଆସିଲେ କ'ଣ କ'ଣ ସବୁ। ଖୋଲା ଗୋଟା ଗୋଟା ସବୁ ଦେଖେଇବି ମୁଁ।
ଇଏ ସିଙ୍ଗାଡ଼ି ଫିଙ୍ଗାଡ଼ି ବାହାର କଲାଣି।
ଏଟା କ'ଣ କର, କ'ଣ ପାଇଁ ଆଣିବିନି? ଲିସା ମତେ କହୁଛି କି ମତେ ଆଣିବନି।
ଆଣିବୁନି ପ୍ଲିଜ।
ତୁ ମୋ ଏ ହାତଟା ଧରିଲେ କଣ ହବ?
ଖାଲି ଚାପ ବନ୍ଦ କରିଦେବି।
ତୁ ତାହେଲେ ମୋର ଏଗୁଡ଼ା ଦେଖେଇଦେ। ହଉ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ସେଇଠି ସବୁ ଆମର ଏତିକି ଜିନିଷ ଆସିଛି, ମୁଁ ଆପଣମାନଙ୍କୁ କହିଦଉଛି କ'ଣ। ଲିସା ପଳେଇଲା, ମୁଁ ଦେଖେଇ ଦଉଛି। ଗୁପଚୁପ।
ଅଟୋମେଟିକ ମୁଭି ଷ୍ଟାର୍ଟ ହେଇଗଲାଣି।
ଗୁପଚୁପ ନା ରହ, ଗୁପଚୁପ। ଆଉ ଏଇଠି ତାର ଯେତିକି ସବୁ ହଁ, ପିଜା ଆଉ ମୋମୋ। ତ ମୁହଁଟା ଦେଖେଇବି ନା ଏବେ? ଆଉ ଏଇଠି ମୋମୋସ୍, ତାର ସବୁ ଭେଜ୍, ସେଥିପାଇଁ ସେ ଅଲଗା ତାର ଅଛି। ତାର ପନିର ମୋମୋସ୍ ନା ଏବେ?
ମୁଁ ଟିକେ ଖାଏନି ତ, ମୁଁ ଟିକେ ଶନିବାର ଖାଏନି, ସେଥିପାଇଁ।
ତୋ ପାଇଁ ନୁହେଁ, ଏଇଟା ଲାଲୁର। ଲାଲୁ ଭେଜ୍ ଖାଏ।
ହଉ, ବନ୍ଦ କର।
ଆଉ ସେ ହଉଛି ତାର ଏଇଟା ପନିର ପିଜା ନୁହେଁ?
ଯୋଉମାନେ ତମେ ଭୁବନେଶ୍ୱରରେ ଦେଖୁଛ, ଆଉ ଦେଖିବନି।
ହଉ ଗାଇସ୍, ଆମେ ଖାଉଛୁ ଏବେ। ତ ମୁହଁ ଦେଖେଇ ଦେଇଛି। ଆଣ୍ଡ ଗାଇସ୍, ଇଏ ଏଇଠି, ଆପଣ ତାକୁ ପଛଆଡୁ ଦେଖିଦିଅନ୍ତୁ। ହଁ, ଆମେ ଖାଉଛୁ। ଗାଇସ୍, ଏଇଠି ଖାଇବା ମଝିରେ ତାର ସରିଯାଇଛି ଆଉ ଆମର ଟିକେ ଟିକେ ବାକି ଅଛି। କେତେ ସେପଟେ ଖାଇଲେ ଇଏ ବି ୟାର। ଆଉ ଆମର ଆସିଯାଇଛି ଚାଉମିନ, ଯୋଉଟାକି ଘରେ ବନାଇଛି, ଖାଇବୁ। ଦେଖିବ ତାହେଲେ କୋଉଟାକୁ ଏମିତି ଘଷିବ, ଘଷ। ମୋର ବି। ଆରେ
ବିଷ୍ଣୁ।
ରହ, ତାର ଉଠା ଯେମିତି ତାର ମସ ପେଟ ଦେଖା ହେଲାଣି। ଏଇଟା ଲୁଚା। ହଉ, କଣ ବି କଣ ହେଲା? କଣ ପାଇଁ ମତେ ଡାକୁଛୁ? କଣ ପାଇଁ ଡାକୁଛୁ? ଯା ପଳା ଏଠୁ, ଯା ପଳା, ଯା ଏଠୁ, ଯା ଏଠୁ ତୁ। ଗାଇଜ୍, ମୋର ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଥିପାଇଁ ମୁଁ ବସିକି ପଢ଼ୁଛି। ଆଉ ଆପଣମାନେ ଭାବୁଥିବେ ମୁଁ ଭଏସ୍ ଓଭର୍ କ'ଣ ପାଇଁ ଦେଉଛି, କାହିଁକି ନା ବାପା ମା ଶୋଇଛନ୍ତି, ତ ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଭଲ ଲାଗିଥିବ ତ like, comment, share, subscribe sure କରିବେ। Bye bye, good night.